ସେଇଠି।
ହାତରେ ଉଠି ସାପ ଯାକ ଲାଗିଲା।
ରହିଯା, ରହିଯା ଟିକେ, ମୁଁ ଗୋଟେ ଭିଡ଼ିଓ କରିବି।
ଆରେ, ମୁଁ କରୁଛି ଭିଡ଼ିଓ, ଦେବିନି।
ମତେ ପଠେଇବ।
କେତେ ଦିନ ରହିବ ଏ ଜିନିଷ?
କୋଟି କୋଟି ଟଙ୍କା କାମ ହେଇଛି, ଗରିବ ଲୋକଙ୍କୁ ଟ୍ୟାକ୍ସ ପଇସା ଜାଳ ବୁହାଇକି ଆଣୁଛନ୍ତି। ଆମ PW officer ମାନେ କେମିତି ଦୁର୍ନୀତିଗ୍ରସ୍ତ ଠିକାଦାର।
ଉଠ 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 ଉଠ।
ହାତ ଗୁଞ୍ଜା ପଇସା ଖାଇଚାଲିଛନ୍ତି।
ପକା, ଉଠେଇବ।
ଆଉ ସବୁ ଝାଡ଼ିଯିବ, କିଛି ରହିବନି।
ଏଥିରେ PW SPO କହିଥିଲେ ଆମର ଇଞ୍ଚେ ବ୍ୟବଧାନରେ ପଡ଼ିଛି ମଜୁରୀ ନା ଇଞ୍ଚେ ଇଞ୍ଚେ ଇଞ୍ଚେରେ ଦିଆହେଇଛି ପରା। ସେ କହିଛନ୍ତି ଇଞ୍ଚେରେ ଏଷ୍ଟିମେଟ୍ ହେଇଛି, ଟାଇମ୍ ତ ନାହିଁ ଆଉ। ହଁ, ରୋଡ କରାହେଇଛି PWର। ଗରିବ ଲୋକ ଟ୍ୟାକ୍ସ ପଇସା ଦିଆହେଉଛି, ଅଫିସର ମାନେ କେମିତି ଖାଇ ଚାଲିଛନ୍ତି।
ରହିଯା, ରହିଯା, ମୁଁ କରିଦେଉଛି ଗୋଟେ।
ସମସ୍ତଙ୍କର ଭାଇ ଦେଖ, ଆମମାନଙ୍କ ପଇସା ବା, ଆମେମାନେ ଦଉନି କି ଜିନିଷ କିଣିଲେ ଟ୍ୟାକ୍ସ ପଇସା।
ଭିଡ଼ିଓ କର, ଭିଡ଼ିଓ।
SPO କହିଲେ ପରେ ଆମର ଇଞ୍ଚେରେ ବ୍ୟବଧାନ ପଡ଼ିଛି।
ଦେଖୁନାହାନ୍ତି।
ଦେଖିବା କ'ଣ ହେଉଛି, କେତେ କାମ ହେଇଛି, କାମ ହେଇଛି।
କୋଳା ଛାଡୁଛି ନାଇଁ?
ନା, ଖାଲି ଘୋଡ଼ା ହେଇଛି, ଖାଲି ଘୋଡ଼ା ହେଇଛି।
ଖର୍ଚ୍ଚ ଦିନରେ।
ଘୋଡ଼ା ହେଇଛି।
ମାନେ କେତେ ଅରିଜିନାଲ କାମ କରାହେଇଛି PW ପୂର୍ତ୍ତ ବିଭାଗ ଅଫିସର ମାନେ କେତେ ଅରିଜିନାଲ କାମ କରିଛନ୍ତି, ସର୍ବସାଧାରଣ ନିହାତି ଜାଣିବା ଦରକାର।
ରହିଲା ସଂଗ୍ରହ। ହାତରେ ଉଠେଇଲେ ବର୍ତ୍ତମାନ ପିଚୁ ତା ମନକୁ ଅଟୋମେଟିକ୍ ଉଠି ପଡ଼ୁଛି। ଏ କାମ କେତେ ଦିନ ଆକ୍ଚୁଆଲି ଯିବ? ଯଦି ଆମେ ପ୍ରଶ୍ନ କରିବା ପ୍ରଶାସନିକ ଅଧିକାରୀମାନଙ୍କୁ, ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଲେ ମଧ୍ୟ ନା ସେମାନେ ଅଫିସକି ଆସୁଛନ୍ତି, ନା ସେମାନଙ୍କୁ ଫୋନ୍ କଲେ ସେମାନେ ଫୋନ୍ଟା ଉଠାଉଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଖଣ୍ଡପଡ଼ା ଯେହେତୁ କୌଣସି ପ୍ରକାର ରାଜନୈତିକ ଏଠି ମୁରବୀ ନାହାନ୍ତି, ଏ ପ୍ରଶାସନିକ ଅଧିକାରୀମାନେ କେବଳ ପ୍ରିୟାପ୍ରୀତି ତୋଷଣ କଣ୍ଟ୍ରାକ୍ଟରମାନଙ୍କୁ ଧରି କିଭଳି ଭାବରେ ବାଜ୍ୟାପ୍ତି କରାଯିବ ପଇସା ଏବଂ ପଇସାକୁ ହଡ଼ପ କରାଯିବ, ସେଇ ଅନୁସାରେ ବର୍ତ୍ତମାନ ଏ କାମ କିଭଳି ଭାବରେ ହେଇଛି ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ହାତ ମାରିଲେ ପିଚୁ ଉଠି ପଡ଼ୁଛି।
ଶୁକ୍ରବାର ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ରାତ୍ର 9 ଘଟିକା। ଜୟ ଜଗନ୍ନାଥ। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं। ସାଧୁସନ୍ତଙ୍କ ଅପାର କରୁଣାରୁ ଚଳିତ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ଶୁକ୍ରବାର ଦୀର୍ଘ 5 ଦିନ ବ୍ୟାପୀ ଶ୍ରୀ ହରିକଥାମୃତ ଦିବ୍ୟ ସତ୍ସଙ୍ଗ ସମାରୋହ ଆମ୍ଭ ଖଣ୍ଡପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ।
କାଟିକି ଆଉ ଥରେ ନିଅ।
ଏଣୁ ସବିନୟ ଅନୁରୋଧ, ଆପଣ ଏହି ମହତ ଅନୁଷ୍ଠାନରେ ଯୋଗଦାନ କରି ଆମ୍ଭମାନଙ୍କୁ ଉତ୍ସାହିତ। କଥା ପ୍ରବକ୍ତା ବୃନ୍ଦାବନ ଧାମ ନିବାସୀ ସନ୍ଥ ଚରଣ ରଜ ଆଶ୍ରିତ ଶ୍ରୀ ଶ୍ୟାମାନନ୍ଦ ଦାସଜୀ ମହାରାଜ। 7/10/11/2023 ତାରିଖ ଶୁକ୍ରବାର ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ରାତ୍ର।
ରେଡି।
ଏପଟ ଫଟୋ ଉଠା, ରୋଡଟା କୋଉଠି ଅଛି?
ନାଇଁ ମ, କହୁନ କ'ଣ ହେଇଛି କହ।
ଲୋକ ପଇସା ବି ଖାଇଦେଇକି ରହିଯାଉଛନ୍ତି। ସେ ହଗିଲାରୁ ମୁତିଲାରୁ ସବୁ ଉଠଉଥିଲା।
ହଁ, ପଇସା।
ଆରେ କୋଟି କୋଟି ଟଙ୍କା ଖାଉଛୁ, 500 ହଜାର ଖାଇଥିଲେ ହେଇଯିବ। 500 ହଜାର ଗରିବ ଲୋକଙ୍କର କେତେ ପଇସା ସେ ବର୍ବାଦ ହେଉଛି। 9 କୋଟିର କାମ, 9 କୋଟିର।
ଖାଲି ନାଁକୁ ରହିଛି। ହଁ।
ଦିଆ ହେଇନି ଆଉ।
କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ରାତ୍ର 9 ଘଟିକା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଜୟ ଜଗନ୍ନାଥ, ଶ୍ରୀ ରାଧେ। ରାମ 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 ହରେ ହରେ। ମହାଶୟ, ମହାଶୟ, ଭଗବାନଙ୍କ କୃପା ଓ ସାଧୁସନ୍ଥଙ୍କ ଅପାର କରୁଣାରୁ ଚଳିତ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତା 6/11/2023 ସୋମବାର ଠାରୁ
ଯିଏ ଥାଉ ମ, ତମେ ତାକୁ କାହିଁ ଦେଖୁଛ ଯେ? ଦେଖେ। ହଁ, ଦେ ଦେବରା।